Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆରାଉଣ୍ଡ ଆଜି ଟାଇମ୍ ହେଇଗଲାଣି 8ଟା ସମଥିଙ୍ଗ କିଛି ହେଇଗଲାଣି, ମାନେ କହିପାରନ୍ତି ଆପ୍ରୋକ୍ସ 9, 9ଟା ହେଇଗଲାଣି ପାଖାପାଖି ଆଜି। ଆଉ ଏବେ ଜଷ୍ଟ ଡ୍ୟୁଟିରେ ଆଇଲି, ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ଆଜି ପୁଣି ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଦେଖାଉଛି ବାହାରେ ଆଜି ଲୋକେସନ୍। ତ ଗାଇସ୍, ଆବାଜଟା ଶୁଭା ଯାଉଥିବ, ଆମର ଗୋଟେ କି ବାଜାଟା ବାଜୁଛି ଦଶହରା ପାଇଁ। ନାଇଟ୍ ଭ୍ୟୁଟା କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଆଜି କେତେ ଜୁମ୍ ହେଇପାରୁଛି। ୟେସ୍, ପୁରା ଫାଟିକି 10ଟା ବାଜିଗଲା। ଦେଖିପାରୁଥିବେ। ଓ ସେ ଅଙ୍କଲଟା କ'ଣ କରୁଛନ୍ତି ଜଣାପଡ଼ିବ। ତ ଗାଇସ୍, ଯେମିତି ଦେଖିଲେ ବାହାର ଭିଉଟା ଏତେ ଖାସ୍ ନଥିଲା, କାହିଁକିନା ମୋବାଇଲଟା ଏତେ ଭଲ ନାହିଁ। ଚଳିବ, ବହୁତ ଭଲ ଅଛି ଫିର୍ ବି। ଆଉ ରହିଲା ଆଜିର ସ୍ପେଶାଲ୍ କ'ଣ ଅଛି, ସେଇଟା ଆପଣଙ୍କୁ ଦେଖାଉଛି କିଛି ସମୟ ପୂର୍ବ ପରେ। ଆଜି ସ୍ପେଶାଲ୍ ବହୁତ ଦିନ ପରେ ଆଜି ଆମର ଭଗବାନଙ୍କର ଯେମିତି ଖାଇବା ଖାଆନ୍ତି, ସେଇ ହିସାବରେ ଖାଇବା ଆଜି କରାହେବ। ଆଉ ଚାଲନ୍ତୁ ଦେଖାଉଛି ଆଜି କ'ଣ କ'ଣ ହେଉଛି। ଗାଇସ୍, ଆଜି ରୋଷେଇ ହେଉଛନ୍ତି ଆମର ବଡ଼ ଭାଇନା। ବଡ଼ ଭାଇନା, ଟିକେ ଚେହେରା ଟିକେ ହସିକି ଦେଖେଇ ଦିଅ ଟିକେ। ଦେଖେ, ବଡ଼ ଭାଇନା ପୁରା ଖୁସି ହେଇଗଲେ। ଆମର ବସି ଏଇଟା ଡାଲି, ତାପରେ ଏଇଟା ପିଆଜ, ଆଉ ରହିଲା ଆମର ଏଠୁ ଭାତ। ଦେଖିପାରୁଥିବେ, ଭାତ ବି ହେଇଗଲାଣି। ଆଜି ରାତିରେ ସ୍ପେଶାଲ୍ ଖାଇବା କ'ଣ? ଭାତ, ଡାଲମା, ଖଟା, ଆଉ ରହିଲା ଆଚାର, ତାପରେ ରହିଲା ଆଉ କ'ଣ ରହିଲା, କ'ଣ ଆଳୁ ଚୋଖା। ପୁରା ଦେଶୀ ଭଗବାନ, ମାନେ ଆମର ମନ୍ଦିର ଖାଇବା ପୁରା। ଆଉ ରେସିପି ତ ଚାଲିଛି କାମ, ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣଙ୍କୁ ଆଉ କେମିତି କରନ୍ତି କହୁଛି, କେମିତି ଆଜିର ବ୍ଲଗ୍ଟା ମଜା ଆସିବ ଆପଣଙ୍କୁ ଦେଖେଇବି। ତାହେଲେ ଅଙ୍କଲ କହୁଛି, ତାହେଲେ ଡାଲି ରେଡ଼ି ହେଇଗଲା। ତା ଭିତରେ ଯେଉଁ ଆଳୁ ଥିଲା, ଆଳୁଟା ବାହାରିଗଲା ଆମର। ଏବେ ଆଳୁଟାକୁ ଧୀରେ ଧୀରେ ଚୋପାଟା ଛଡ଼ା ହବ। ଛଡ଼ାଇ ସାରିଲା ପରେ ଆଳୁ ଦଳିକି ମନ୍ଥିକି କରାହବ ଖେଳ। ଆଉ କ'ଣ କହ କହ।
ଲିଚି ଆସିବ ପାଣିଆ ଡାଲି, co sponsor by Uncle Chilli.
ତ ଫାଇନାଲ୍ ଗାଇସ୍, ଆମର ଖାଇବା ରେଡ଼ି ହେଇଗଲା। କ'ଣ କରିବା, ଖଟାଟା ଇଚ୍ଛା ଲାଗିଲାଣି ବନେଇବା ପାଇଁ, ବହୁତ ଟାଇମ୍ ହେଇଗଲାଣି। ସବୁ ଖାଇବା ପାଇଁ ବସିଗଲେଣି। ଚାଲନ୍ତୁ ଖଟାଫଟ ଖାଇଦେବା। ଭାତ, ଡାଲି, ଆଳୁ ଚୋଖା ରହିଲା, ଆଉ କ'ଣ କ'ଣ ମୁଁ ବି ଜାଣିନି। ଏଇ ବଗା ପିଲାଟା ବନଉଛି, ଦେଖିପାରୁଥିବେ। ତ ଫାଇନାଲ୍ ଗାଇସ୍, ଖାଇବା ସରିଗଲା। ଦେଖିପାରୁଥିବେ ସବୁ ତ ଖାଇବା ଚାଲିଛି ତାଙ୍କର। ସେଇ ଦେଖ, ସରି ଉଠିଗଲା ପିଲାଟେ, ଆଉ ଗୋଟେ ପିଲାଟେ ବସି ଖାଉଛି। ଆମର ଖାଇବା ସରିଲା, ବହୁତ ଭଲ ହେଇଥିଲା। ଆଉ ରହିଲା ଆମର ଟିକେ ଭାତ ଟିକେ ବେଶୀ ହେଇଯାଇଥିଲା, ବଞ୍ଚିଗଲା ଟିକେ। ଆମେ ରାତିରେ ତ ଆମେ ବହୁତ ବହୁତ ଦିନ ପରେ, ବିଶ୍ୱାସ କରିବେନି ଗାଇସ୍, ଆରାଉଣ୍ଡ ମୁଁ 10 ଦିନ ପରେ ଭାତ ଖାଉଛି କହିପାରନ୍ତି। ରାତି ଟାଇମ୍ରେ କେବେ ତ ଖାଇନି କେବେ ରାତିରେ, ବଟ୍ ଆଜି ବହୁତ ଇଚ୍ଛା ହେଲା ଖାଇବା ପାଇଁ, ସେଲିକି ଆଜି ବନା ହେଲା, ଖାଇଲୁ। ଆଉ ରହିଲା, ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ। ଆଜିର ଭିଡ଼ିଓ, ସରି, ଆଜିର ବ୍ଲଗ୍କୁ ଆଜିର ଏଇଠୁ ଏଣ୍ଡ କରୁଛି। Thank you, bye bye.